ସାହସ ହରାନ୍ତୁ ନାହିଁ। ଭାଗ 4। ଅନ୍ତରାତ୍ମାର ସାହାଯ୍ୟ ନିଅ। ଯଦି ତୁମେ ଶାନ୍ତି, ସାମର୍ଥ୍ୟ, ଶକ୍ତି ଚାହୁଁଥାଅ, ତେବେ ନିଜ ଅନ୍ତରାତ୍ମାର ସାହାଯ୍ୟ ନିଅ। ତୁମେ ସମସ୍ତ ସଂସାରକୁ ଧୋକା ଦେଇପାର, କିନ୍ତୁ ନିଜ ଆତ୍ମାକୁ କିଏ ଧୋକା ଦେଇପାରେ? ଯଦି ପ୍ରତ୍ୟେକ କାର୍ଯ୍ୟରେ ତୁମେ ଅନ୍ତରାତ୍ମାର ସମ୍ମତି ନିଅ, ତେବେ ବିବେକ ପଥ ନଷ୍ଟ ହେବ ନାହିଁ। ସମଗ୍ର ଦୁନିଆର ବିରୋଧ ସତ୍ତ୍ୱେ ତୁମେ ନିଜ ଅନ୍ତରାତ୍ମାର ନିର୍ଦ୍ଦେଶ ମାନି ଚଳିଲେ କେହି ତୁମର ସଫଳତା ପ୍ରାପ୍ତିରେ ବାଧା ଉତ୍ପନ୍ନ କରିପାରିବେ ନାହିଁ। ଯେତେବେଳେ କୌଣସି ମନୁଷ୍ୟ ନିଜକୁ ନିଜେ ଅଦ୍ୱିତୀୟ ବ୍ୟକ୍ତି ଏବଂ ଶ୍ରେଷ୍ଠ ଚରିତ୍ର ସମ୍ପନ୍ନ ମନେକରେ, ସେତେବେଳେ ତା'ର ଆଧ୍ୟାତ୍ମିକ ପତନ ହୋଇଥାଏ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।